ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଇଏ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶା ରାଜନୀତିର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ବେଶ ଜଣାଶୁଣା ଏବଂ ତାଙ୍କର ଦୀର୍ଘ 20 ବର୍ଷର ଶାସନ ମଧ୍ୟରେ ଜନତାଙ୍କର ସେବା କରିବା ଥିଲା ନବୀନ ବାବୁଙ୍କର ପରମ ଧର୍ମ। ଆଉ ଅନେକ ଦୁଃଖୀ ରଙ୍କିଙ୍କର ଆଖିର ତାରା ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ସେଇ ନବୀନ ବାବୁଙ୍କ ଦେହ ବହୁ ମାତ୍ରାରେ ଅସୁସ୍ଥ ରହି ଡାକ୍ତରଖାନା ବେଡ୍ରେ ପଡ଼ି ରହି ତୁଣ୍ଡରେ ଖାଲି ଉଚ୍ଚାରଣ କରୁଛନ୍ତି ଜୟ ଶ୍ରୀ ଜଗନ୍ନାଥ, ଯାହାର କିଛି ଫଟୋ ବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବେଶ ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ହଠାତ୍ ଏମିତି କ'ଣ ହେଲା ନବୀନ ବାବୁଙ୍କର, ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଏ ବା ନ ଜାଣନ୍ତି? ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ତାଙ୍କୁ ବେଶ ଭଲ ଭାବରେ ହିଁ ଜାଣିଛନ୍ତି। କାହିଁକି ନା ନବୀନ ବାବୁ ଦୀର୍ଘ 20 ବର୍ଷର ରାଜନୀତି କରି ଓଡ଼ିଶାକୁ ଶାସନ କରି ଆସୁଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ତାଙ୍କ ବାପାଙ୍କ ନାଁ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ହୋଇଥିବା ବେଳେ ତାଙ୍କ ମାଆଙ୍କ ନାଁ ଜ୍ଞାନ ପଟ୍ଟନାୟକ ଏବଂ ନବୀନ ବାବୁ ଓଡ଼ିଶା ବାହାରେ ରହି ପାଠ ପଢ଼ି ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଅଟନ୍ତି। ଆଉ ବାପାଙ୍କର ମୃତ୍ୟୁ ପରେ ସେ ପ୍ରଥମେ 2002 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଯୋଗ ଦେଇଥିଲେ। କିନ୍ତୁ ବିଗତ କିଛି ବର୍ଷ ତଳେ ନିର୍ବାଚନରେ ହାରିବା ପରେ ସେ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଥିଲେ। ଅର୍ଥାତ୍ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦୀର୍ଘ 20 ବର୍ଷର ଶାସନ ମଧ୍ୟରେ ନିଜର ନେମ୍ ଫେମ୍ ତିଆରି କରି ଆଜି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳ ବୋଲି କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଝାଏ। ଆଉ ଯଦି ଆମେ ନବୀନ ବାବୁଙ୍କ ପରିବାର କଥା କହିବା, ତାହେଲେ ବାପା ବିଜୁ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକ, ଭାଇ ପ୍ରେମ ପଟ୍ଟନାୟକ, ଭଉଣୀ ଗୀତା ମେହେଟାଙ୍କୁ ହିଁ ବୁଝାଏ। ଯାହା ଶୁଣିବାକୁ ମିଳିଛି କି କୁଆଡ଼େ ନବୀନ ବାବୁ ଏଯାଏଁ ବିବାହ କରିନାହାନ୍ତି। ସେଥିପାଇଁ ତ ନବୀନ ବାବୁଙ୍କୁ ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ କରାଯାଏ। ଖାଲି ସେତିକି ନୁହେଁ, ନବୀନ ବାବୁ ଓଡ଼ିଶା ଅବା ଓଡ଼ିଶା ବାହାରେ ମଧ୍ୟ ନିଜର ଖ୍ୟାତି ଅର୍ଜନ କରିଛନ୍ତି। ଆଉ ଏହା ମଧ୍ୟ କହିଲେ ବି କିଛି ଭୁଲ ହେବନି କି ନବୀନ ବାବୁ ଓଡ଼ିଶା ରାଜନୀତିର ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି। ଏଥିସହିତ ନବୀନ ବାବୁ ଏହା ମଧ୍ୟ କହିଛନ୍ତି କି ମୁଁ ଯଦି ଏଇ ଜାଗାରେ ଛିଡ଼ା ହୋଇପାରିଥିଲି, ତାହା କେବଳ ଭଗବାନ ଓ ମା ବାବାଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଛି। ହେଲେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦେହ କୁଆଡ଼େ ଅସୁସ୍ଥ ରହିଛି। ଆଉ ଖାଲି ତୁଣ୍ଡରୁ ଉଚ୍ଚାରିତ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଁ, ଯାହାର କିଛି ଫଟୋ ବା ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକୁ ଦେଖି ନବୀନଙ୍କ ଫ୍ୟାନ୍ମାନେ ଚିନ୍ତାରେ ପଡ଼ିବା ସହିତ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟସ ଅତ୍ୟଧିକ ହୋଇଥିବା କାରଣରୁ ତାଙ୍କ ଦେହ ପ୍ରାୟତଃ ଅସୁସ୍ଥ ରହୁଛି। କିନ୍ତୁ ଭାଇରାଲ ହେଉଥିବା ଡାକ୍ତରଖାନାରେ ପଡ଼ି ରହିଥିବା ନବୀନ ବାବୁଙ୍କ କଥାଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କିନ୍ତୁ ବର୍ତ୍ତମାନ ସମୟରେ ନବୀନ ବାବୁଙ୍କ ଦେହ ସୁସ୍ଥ ଅଛି, ଆଉ ଖାଲି ଭକ୍ତିରେ ମହାପ୍ରଭୁଙ୍କର ନାଁ ଉଚ୍ଚାରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ନବୀନ ବାବୁଙ୍କୁ ନେଇ ଭାଇରାଲ ହେଉଥିବା ଏହି ଫଟୋ ବା ଭିଡ଼ିଓ ସମ୍ପୂର୍ଣ୍ଣ ମିଛ ବା ଗୁଜବ ଅଟେ। Bureau report, Odisha news.